ଶୁଭ ସକାଳ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀର କ'ଣ ବିଜ୍ଞାନର ପ୍ରଶ୍ନ ଉତ୍ତର କରିନେବା। କୋଉ ଲେସନ୍? ଜୀବଜନ୍ତୁ ଦେଖିଥିବା ଓ ତାଙ୍କୁ ଜାଣିବାର ତୃତୀୟ ପାଠଟି ପଢ଼ି ନେଇଥିଲେ, ଏବେ ତାର ପ୍ରଶ୍ନ ଉତ୍ତର କରିବା। ଦେଖ, 1 ନମ୍ବର କ'ଣ କହିଲା? ଗୃହପାଳିତ ପଶୁ କାହାକୁ କୁହାଯାଏ? ଗୃହପାଳିତ ପଶୁ କାହାକୁ କୁହାଯାଏ? ଆମେ ଯେଉଁ ପଶୁ ଗୁଡ଼ିକୁ ଘରେ ପାଳନ କରୁଛନ୍ତି, ତାକୁ ଗୃହପାଳିତ ପଶୁ କୁହାଯାଏ। ଘରେ ଉଦାହରଣ କ'ଣ କ'ଣ? ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଆମେ କ'ଣ କରୁଛନ୍ତି? ଘରେ ପାଳନ କରୁଛନ୍ତି। କେଉଁମାନେ କେବଳ ସ୍ଥଳରେ ବାସ କରନ୍ତି? ବଳଦ, ଗାଈ, ଭାଲୁ, ମଇଁଷି, ଘୋଡ଼ା ଇତ୍ୟାଦି ପଶୁମାନେ କେବଳ ସ୍ଥଳରେ ବାସ କରନ୍ତି। କେଉଁମାନେ କେବଳ, 3 ନମ୍ବର, କେଉଁମାନେ କେବଳ ଜଳରେ ବାସ କରନ୍ତି? ମାଛ, ଶାମୁକା, ଶଙ୍ଖ ଇତ୍ୟାଦି ଜୀବଜନ୍ତୁ କେବଳ ଜଳରେ ବାସ କରନ୍ତି। 4 ନମ୍ବର, କେଉଁମାନେ ଜଳ ଓ ସ୍ଥଳରେ ବାସ କରନ୍ତି? ବେଙ୍ଗ, ସାପ, କୁମ୍ଭୀର, ଗେଣ୍ଡା, କଙ୍କଡ଼ା ଇତ୍ୟାଦି ଜୀବଜନ୍ତୁମାନେ ଜଳ ଓ ସ୍ଥଳରେ ବାସ କରନ୍ତି। ପଶୁମାନଙ୍କ ଚମଡ଼ାରୁ କ'ଣ ତିଆରି ହୋଇଥାଏ? 5 ନମ୍ବର କ'ଣ? ପଶୁମାନଙ୍କ ଚମଡ଼ାରୁ ପଶମ ତିଆରି ହୋଇଥାଏ। ତାପରେ 6 ନମ୍ବର, ଅପକାରୀ କୀଟ ପାଞ୍ଚଟିର ନାମ ଲେଖ। ଅପକାରୀ କୀଟପତଙ୍ଗ ନାମ ଗୁଡ଼ିକ ହେଲା ମଶା, ମାଛି, ପିମ୍ପୁଡ଼ି, କଙ୍କି, ଝିଣ୍ଟିକା। ତାପରେ 7 ନମ୍ବର, ଗୃହପାଳିତ ପକ୍ଷୀ କାହାକୁ କୁହାଯାଏ? ଆମେ ଯେଉଁ ପକ୍ଷୀ ଗୁଡ଼ିକୁ ଘରେ ପାଳନ କରନ୍ତି, ସେଗୁଡ଼ିକୁ ଗୃହପାଳିତ ପକ୍ଷୀ କୁହାଯାଏ। ଆମେ ଯେଉଁ ପକ୍ଷୀ ଗୁଡ଼ିକୁ ଘରେ ପାଳନ କରୁଛନ୍ତି, ସେଗୁଡ଼ିକୁ ଗୃହପାଳିତ ପକ୍ଷୀ କୁହାଯାଏ। ଉଦାହରଣ ପାରା, ଶୁଆ, ବତକ, ମୟୂର ଇତ୍ୟାଦି। ତାପରେ 8 ନମ୍ବର କଣ କହିଲା ଦେଖିନିଅ। ବନ୍ଧନୀ ମଧ୍ୟରୁ ଶୂନ୍ୟ ସ୍ଥାନ ପୂରଣ କର। ଭାଲୁ ଡ୍ୟାସରେ ରୁହେ? ଘରେ, ଗୁମ୍ଫାରେ, ଗଛ ତଳେ। ଭାଲୁ କେଉଁଠାରେ ରୁହେ? ଗୁମ୍ଫାରେ ରୁହେ। ଶୂନ୍ୟ ସ୍ଥାନରେ କଣ ଲେଖିବ? ଗୁମ୍ଫାରେ। ଖ, ଗାଈଠାରୁ ଆମେ ଡ୍ୟାସ୍ ପାଉ? କ୍ଷୀର, ମାଂସ, ପଶମ। ଗାଈଠାରୁ ଆମେ କଣ ପାଉଛନ୍ତି? କ୍ଷୀର। ଗାଈଠାରୁ ଆମେ କଣ ପାଉଛନ୍ତି ଯେ? କ୍ଷୀର। ବିଚିତ୍ର ଜୀବ ଡ୍ୟାସ୍। ବିଚିତ୍ର ଜୀବ କଣ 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 ହେଇଥିଲା? ଗାଈ, ବାଦୁଡ଼ି, ପେଙ୍ଗୁଇନ, ହରିଣ। ଗାଈ କଣ କରୁଛି? ସେ ତାର ଛୁଆକୁ କ୍ଷୀର ଦେଉଛି ବା ସ୍ତନ୍ୟପାନ କରୁଛି। ବାଦୁଡ଼ି ମଧ୍ୟ, ସେ ମଧ୍ୟ ତାର କଣ ସ୍ତନ୍ୟପାନ କରୁଛି, ତାର ମଧ୍ୟ ଦାନ୍ତ ଅଛି। ପେଙ୍ଗୁଇନ କଣ କରୁଛି? ସେ ସ୍ତନ୍ୟପାନ କରିପାରୁନି। ହରିଣ ସେ କଣ କରୁଛି? ସ୍ତନ୍ୟପାନ କରୁଛି, ତାର ଦାନ୍ତ ବି ଅଛି। ହେଲେ ଏଇଠୁ ଅଲଗା କଣ ହେଲା? ପେଙ୍ଗୁଇନ। ଆମର କଣ ବିଚିତ୍ର ଜୀବ ଗୋଟେ କଣ? ପେଙ୍ଗୁଇନ। ମହୁମାଛି ଠାରୁ ଡ୍ୟାସ୍ ମିଳେ? ଅଟା, ପରାଗ, ମହୁ, ରେଶମ। ମହୁମାଛି ଠାରୁ ଆମେ କଣ ସଂଗ୍ରହ କରିଥାଉ? ମହୁମାଛି ଠାରୁ ମହୁ ସଂଗ୍ରହ କରୁ ବା ମହୁ ମିଳେ। ମେଘକୁ ଦେଖି ଡ୍ୟାସ୍ ନାଚେ? ବକ, ମୟୂର, ପାରା, ଶୁଆ। ମେଘକୁ ଦେଖି କିଏ ନାଚୁଛି? ମୟୂର ନାଚୁଛି। ଖୁବ ବଡ ପ୍ରାଣୀ ଡ୍ୟାସ୍? ହରିଣ, ଗଣ୍ଡା, ଗଧ, ଅଡ଼ଶ। ଖୁବ ବଡ ପ୍ରାଣୀ କିଏ? ଗଣ୍ଡା। 6, ଡ୍ୟାସକୁ ଆମେ ପୂଜାରେ ବ୍ୟବହାର କରିଥାଉ? ମାଛ, ଶଙ୍ଖ, ଶାମୁକା, ଚିଙ୍ଗୁଡ଼ି। ଆମେ କଣ ପୂଜାରେ ବ୍ୟବହାର କରୁଛନ୍ତି? ଶଙ୍ଖ। ଶଙ୍ଖକୁ ଆମେ ପୂଜାରେ ବ୍ୟବହାର କରିଥାଉ। 9 ନମ୍ବର, ଅଲଗା ଶବ୍ଦ ବାଛି ଲେଖ। ବାଘ, ସିଂହ, ଗାଈ, ଭାଲୁ। ଏଥିରୁ କଣ ଅଲଗା ହବ? ଗାଈ। ଘୋଡ଼ା, ତାପରେ ଓଟ, ବଳଦ, ଛେଳି। ଖଟା କଣ କଲା? ଘୋଡ଼ା, ଓଟ, ବଳଦ, ଛେଳି। ଏଥିରୁ ଅଲଗା କଣ? ଛେଳି। ତାପରେ ଗ, ବୁଢ଼ିଆଣୀ, ମହୁମାଛି, ପ୍ରଜାପତି, ଭଅଁର। ଏଥିରୁ ଅଲଗା କଣ ହବ? ମହୁମାଛି। ଘ, ବ୍ୟାଗ, ସାର୍ଟ, ଜୋତା, ବ୍ୟାଗ। ଏଥିରୁ କଣ ହବ? ବ୍ୟାଗ। ମୁହଁଟା।
କଙ୍କଡ଼ା, କଇଁଚ, ଚିଙ୍ଗୁଡ଼ି, ଗେଣ୍ଡା। ଏଥିରୁ ଅଲଗା କଣ? ଚିଙ୍ଗୁଡ଼ି। ତାପରେ ସେହିପରି ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼। ଝିଣ୍ଟିକା। ଝିଣ୍ଟିକା କଣ କରେ? ଫସଲ ନଷ୍ଟ କରେ, ତାକୁ ଗାର ଦେବ। ଶାଗୁଣା ମଲା ଜୀବ ଖାଏ, ମଲା ଜୀବ ପାଖକୁ ଗାର ଦେବ। ବତକ ଅଣ୍ଡା ଦିଏ, ଗାର ଟାଣିବ। ଅକ୍ଟୋପସ୍ ଶାବକ ଦିଏ। ଅକ୍ଟୋପସ୍ କଣ କରେ? ଶାବକ ଦିଏ। କୁକୁର ଘର ଜଗେ। ଅସରପା ଅତି ଛୋଟ ପ୍ରାଣୀ। ତାପରେ 1 ନମ୍ବର, ଭୁଲ ପାଖରେ ଭୁଲ ଚିହ୍ନ, ଠିକ ପାଖରେ ଠିକ ଚିହ୍ନ ଦିଅ। କଡ଼ା, ଠେକୁଆ ମାଂସ ଆମେ ଖାଉ। ଠେକୁଆ ମାଂସ ଆମେ କଣ କରୁଛନ୍ତି? ଖାଉନାହାନ୍ତି, ସେଥିପାଇଁ ଆମେ ଭୁଲ ଚିହ୍ନ ଦବା। ହେଲେ କଣ ହବ? ଭୁଲ ହବ। ତାପରେ ଖ, ଝିଟିପିଟି ଘର କାନ୍ଥରେ ଥାଏ, ଠିକ। ଘ, ବିରାଡ଼ି ଘର ଜଗେ, ଭୁଲ। ଘ, ହାତୀ ଜଙ୍ଗଲରେ ରୁହେ, ଠିକ। ङ, କୁମ୍ଭୀର ଜଳଚର ଜୀବ ଅଟେ, ଠିକ ନା ଭୁଲ? ଭୁଲ। କଣ ପାଇଁ? କୁମ୍ଭୀର ଉଭୟଚର ଅଟେ। ଜିଆ ଅପକାରୀ କୀଟ ଅଟେ। ଜିଆ ଅପକାରୀ କୀଟ ନୁହେଁ, ସେଥିପାଇଁ ଭୁଲ ଅଟେ। ଜିରାଫର ବେକ ଲମ୍ବା, ଠିକ। ଘୋଡ଼ା ଆମର ହଳ କରେ, ଭୁଲ। ଶାଗୁଣା ପରିବେଶକୁ ସଫା ରଖେ, ଠିକ। ତାପରେ ଆମେ ଏବେ କଣ କଲେ? ପ୍ରଶ୍ନ ଉତ୍ତର କରିନେଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ଚତୁର୍ଥ ପାଠଟିକୁ ପଢିନେବା। ଏବେ ଯାହା ଯାହା ତୁମମାନଙ୍କୁ ପ୍ରଶ୍ନ ଉତ୍ତର କହିଲି, ସେଗୁଡ଼ିକୁ ଭଲ ଭାବରେ ଘରେ ଅଭ୍ୟାସ କାର୍ଯ୍ୟ କରିବ।